ଲାଞ୍ଚୁଆ ଏସ୍ଆଇ ସୋମନାଥ ପଲେଇ ଭିଜିଲାନ୍ସ ଦ୍ୱାରା ଗିରଫ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନାରେ ନିୟୋଜିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୁରୁବାର ଦିନ ଜଣେ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୁକ୍ତ ଅଧିକାରୀ ଜଣକ ହେଉଛନ୍ତି ସୋମନାଥ ପଲେଇ। ପାରିବାରିକ ବିବାଦ ମାମଲାରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ପ୍ରତି ବଦଳରେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଏଥର ଏସ୍ଆଇ ସୋମନାଥ ପଲେଇ ଚାରିପାଞ୍ଜିରୁ ଗଲେ। ଏଭଳି ଅଧିକାରୀ ସମାଜ ପାଇଁ କଳଙ୍କ। କୌଣସି ଥାନାରେ ଏଭଳି ଅଧିକାରୀଙ୍କ ପାଇଁ ସ୍ଥାନ ନାହିଁ। ତାଙ୍କର ଏହିପରି କାର୍ଯ୍ୟକଳାପ ଉପରେ ବହୁ ସନ୍ଦେହ ଥିଲା। ଆଜି ପରିପ୍ରକାଶ ହୋଇଗଲା। ଲାଞ୍ଚ ଦେଇ ଚାକିରି କରିଥିବା ଜଣାପଡ଼ୁଛି। ଯେ ଲାଞ୍ଚ ନେଇଥାଏ, ସେ ହିଁ ଲାଞ୍ଚ ନେବା ପାଇଁ କେବେ ପଛଘୁଞ୍ଚା ଦେବ ନାହିଁ। ଲାଞ୍ଚ ନେବା ତାଙ୍କ ପକ୍ଷେ ସମ୍ଭବ ହୋଇଥାଏ। ଧିକ୍ ତାଙ୍କ ଚାକିରି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।